ଜୀଇଁବା ପାଇଁ ସାହାରା ଖୋଜୁଛି 12 ବର୍ଷର ଝିଅ ଜ୍ୟୋତି। ମହାମାରୀ କରୋନା କେତେବେଳେ ବାପା ଓ ମାଆଙ୍କଠୁ ଛଡ଼ାଇ ନେଉଛି ପିଲାଙ୍କୁ ତ ଆଉ କେତେବେଳେ ପିଲାଙ୍କଠୁ ନେଇଯାଉଛି ବାପା ମାଆଙ୍କୁ। କେତେ ବାପା ମା ସର୍ବହରା ହେଉଛନ୍ତି ଆଉ କେତେ ପିଲା ଅନାଥ ହେଉଛନ୍ତି, ତାହାର ହିସାବ ନାହିଁ। ଏମିତି ଏକ କୋହଭରା ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗ୍ରାମରେ। ଜନ୍ମ ହେବା ଆଗରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ ବାପା। ବାପା ଛେଉଣ୍ଡ ଝିଅଟି ମା କୋଳରେ ବାପା ମା ସ୍ନେହଶ୍ରଦ୍ଧା ପାଇ ବଢ଼ି ଆସିଥିଲା। ଭାଗ୍ୟର ଏମିତି ହାତଲେଖା ଥିଲା ଯେ ମହାମାରୀ କରୋନାରେ ଝିଅଠୁ ଅଲଗା କରିଦେଲା ମାଆକୁ। ଏବେ 12 ବର୍ଷର ଝିଅ ଜ୍ୟୋତିଶ୍ରୀ ଜୀବନ ଜୀଇଁବା ପାଇଁ ଖୋଜୁଛି ସାହାରା। ନା କେହି ଆହାପଦେ କହିବାକୁ ଅଛି, ନା କେହି ସାହାପଦେ କହିବାକୁ ଅଛି। ମା ଫଟୋକୁ ଧରି ସବୁବେଳେ ଲୁହଧାର ଝରାଉଛି। ଏବେ ଝିଅର ବୁଝାସୁଝା କରୁଛି 70 ବର୍ଷ ବୃଦ୍ଧା ଆଈ। କେମିତି ପାଠ ପଢ଼ିବ, କେମିତି ନିଜର ଭବିଷ୍ୟତ ଗଢ଼ିବ, ତାକୁ ନେଇ ଚିନ୍ତାରେ ବୃଦ୍ଧା ଆଈ। କିନ୍ତୁ ଝିଅ ଜ୍ୟୋତି ମୋ ମା ମୋତେ ଶିକ୍ଷୟିତ୍ରୀ କରିବ ବୋଲି କହିଥିଲା, କିନ୍ତୁ ମୋ ମା ଆଉ ଫେରିବନି, ମୁଁ କେମିତି ବଞ୍ଚିବି, ଏହା କହୁଛି କୁନି ଝିଅ ଜ୍ୟୋତି।
ଆପଣଙ୍କ ନାମ କହିଲ?
ମୋ ନାଁ କୁମାରୀ ଜ୍ୟୋତିଶ୍ରୀ ପରିଡ଼ା।
କ'ଣ ହେଇଛି? ମୋ ମା କେମିତି ମଲେ? ତମ ବାପା କେମିତି ମଲେ?
ମୋ ବାପା କ୍ୟାନ୍ସର ମରିଛନ୍ତି ଆଉ ମୋ ମା, ମୋ ବାପାକୁ ମୁଁ କେବେ ଦେଖିନାହିଁ। ମା କରୋନା ଇଏରେ ମରିଗଲେ।
କେବେ ମରିଲେ?
10 ତାରିଖ।
ମା କ'ଣ କରୁଥିଲେ?
ମୋ ମା କଙ୍ଗନାଟର ଚାକିରି କରୁଥିଲେ।
ଏବେ ଚଳୁଛ କେମିତି କ'ଣ?
ଯାହା ଅଛି ସେ ଆଉ ଖାଇକି ଚଳୁଛେ।
ପାଠ କେତେ ପଢ଼ୁଛ?
ପାଠ ସପ୍ତମ ଶ୍ରେଣୀ ପଢ଼ିଛି, ସପ୍ତମ ପଢ଼ିଛି।
ସରକାରକୁ କ'ଣ ଦାବି ରଖିବେ?
ମୁଁ କହୁଛି ମୁଁ ପଢ଼ିବା ପାଇଁ ସବୁ କରୁଛି, ମୋ ଘର ନାହିଁ, ଗୋଟେ ଘର ଦିଅନ୍ତୁ। ଭାଙ୍ଗା ଘରେ ରହୁଛି।
ପାଠ ପଢ଼ି ଚାକିରି କରି କ'ଣ ଲକ୍ଷ୍ୟ ଥିଲା, କ'ଣ କରିବେ?
ମୋର ଲକ୍ଷ୍ୟ ଥିଲା ଟିଚର ହେମି, ଶିକ୍ଷକ ହେମି।
ମା କ'ଣ କରୁଥିଲେ?
ମୋ ମା ଅଙ୍ଗନବାଡ଼ିର ଚାକିରି କରୁଥିଲେ। ପିଅନ ଚାକିରି କରୁଥିଲେ।
କରୋନାରେ?
କରୋନାରେ ଘର ଘର ବୁଲିକି ସମସ୍ତେ ଲଢ଼େଇ କରୁଥିଲେ। ଆଉ ମୋ ମା ମରିଗଲା।
ଫେରିକି ଆସିବେ କହୁଥିଲା?
ମୁଁ ଫେରିବା ବୋଲି ମୁଁ ଚାହିଁକି ବସିଥିଲି, ହେଲେ ମୋ ମା ଆଇଲାନି।
ରେବତୀ ଜଣେ ଅଙ୍ଗନବାଡ଼ି ସହାୟିକା ନୟାବାଲି ଅଙ୍ଗନବାଡ଼ି କେନ୍ଦ୍ର 2ରେ କାର୍ଯ୍ୟରତ ଥିଲେ। ମହାମାରୀ କରୋନାରେ ନିଜର କର୍ତ୍ତବ୍ୟରେ ହେଳା ନ କରି ସରକାରଙ୍କ ସମସ୍ତ ଦାୟିତ୍ୱ ଲିଭାଉଥିଲେ। ହେଲେ ଶେଷରେ ନିଜେ ଲିଭିଗଲେ। 12 ବର୍ଷ ପୂର୍ବରୁ ସ୍ୱାମୀ ତାଙ୍କୁ ଏକ କରି ଚାଲି ଯାଇଥିଲେ ଆଉ ପେଟରେ ଥିବା ପିଲାକୁ ଧରି କଷ୍ଟେ ମଷ୍ଟେ ଚଳି ଆସୁଥିଲେ। ପରିବାର ଗୁଜୁରାଣ ମେଣ୍ଟାଇବା ତାଙ୍କ ପାଇଁ ଭାରି କଷ୍ଟ ପଡ଼ୁଥିଲା। ପରେ 2018 ମସିହାରେ ଅଙ୍ଗନବାଡ଼ି ନୟାବାଲି 2ରେ ଚାକିରିଟିଏ କରିଥିଲେ। ଏବେ ପିଲାର ଭବିଷ୍ୟତ ପାଇଁ ସ୍ଥାନୀୟ ଲୋକେ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଏବଂ ରେବତୀର ଶୁଦ୍ଧିକ୍ରିୟା ପାଇଁ ସ୍ଥାନୀୟ ପ୍ରଶାସନ ଯୋଗାଇ ଦେବା ସହ ଜ୍ୟୋତିଙ୍କୁ ତାର ପାଠ ପଢ଼ାଇବା ବିଷୟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବାରିକ। ଘର ଶ୍ରୀରାମପୁର। ମୁଁ ରହୁଛି ଏଠି, ସେ କଲେଜରେ ମୁଁ ରହୁଛି। ପଡ଼ିଶା ହିସାବରେ ସେ ପିଲା ସବୁବେଳେ ରହୁଛି, ସବୁ ଅସୁବିଧା।
ଆପଣଙ୍କ ଗ୍ରାମରେ ଯେଉଁ ଜ୍ୟୋତି ଗୋଟେ ପିଲା, ତାଙ୍କ ମା ମରିଗଲେ, ତାଙ୍କ ଅନାଥ ସେ କ'ଣ କହିବେ?
ତାଙ୍କ ଯେତେବେଳେ ସେ ଛୋଟ ମାନେ ଜନ୍ମ ହେଇନଥିଲେ, ସେତେବେଳେ ତାଙ୍କ ବାପା କ୍ୟାନ୍ସରରେ ମୃତ୍ୟୁବରଣ କଲେ। ତାଙ୍କ ମା ଛୋଟ ବେଳୁ ତାଙ୍କୁ ସେ ପିଲାକୁ କେମିତି ପାଠ ପଢ଼ିବ, ଘରେ ଲୋକ ଘରେ ମୂଲ ଲାଗିକି ଯାହା ବି କିଛି ପଇସା ସଞ୍ଚୟ କରିଥିଲେ, ତାପରେ ସେଇଥିରେ ସେ ପିଲାଙ୍କୁ ପ୍ରତିପୋଷଣ କରୁଥିଲେ। ଘରଟିଏ ନାହିଁ, ସରକାରଙ୍କ ସାହାଯ୍ୟ ସ୍ୱୀକୃତି କିଛି ନାହିଁ। ଗ୍ରାମବାସୀମାନେ ମିଶିକି ତାଙ୍କୁ ଗୋଟେ ପାଚିକା ପୋଷ୍ଟରେ ତାଙ୍କୁ ରଖିଥିଲେ, ଅଙ୍ଗନବାଡ଼ି ସେଣ୍ଟରରେ ରଖିଥିଲେ। ଏଇ କରୋନା ସମୟରେ, ମହାମାରୀ କରୋନା ସମୟରେ ସିଏ ଘରକୁ ଘର ବୁଲିକି ଲୋକଙ୍କର ମାନେ ସେବା କରୁଥିଲେ। ଆଉ ତ ଏତିକି ବେଳେ ସେ କରୋନାରେ ନିଜେ ଆକ୍ରାନ୍ତ ହେଲେ। ଆକ୍ରାନ୍ତ ହେଇକି 16/6/2021ରେ ଜ୍ୟୋତି ହସ୍ପିଟାଲରେ କି ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ କି ସେ ଆଡ଼ମିସନ୍ ହେଇଥିଲେ ଏବଂ 10/7/2021 ରାତି 11ଟା 15ରେ ସେଇଠି ସେ ମୃତ୍ୟୁବରଣ କଲେ। ଏବଂ ତାଙ୍କର ଶବଦାହ କରିବା ପାଇଁ ମଧ୍ୟ ଗ୍ରାମବାସୀମାନଙ୍କ ସହଯୋଗରେ ସେଠି ଯାଇକି ଆପଣଙ୍କର ସ୍ୱର୍ଗଦ୍ୱାରରେ ସେଠି ଶବଦାହ ହେଇଥିଲା। ତେଣୁ ବର୍ତ୍ତମାନ ପିଲାଟା ମାନେ ଅନାଥ ହେଇଛି। ଆଉ ଅନାଥ ହିସାବରେ ଗ୍ରାମବାସୀମାନେ ଆସିକି ତାଙ୍କ କଥା ବୁଝୁଛନ୍ତି ଆଉ ତାଙ୍କ ମାନେ ପଡ଼ିଶା ମଧ୍ୟ କିଛି ବୁଝୁଛନ୍ତି।
କିନ୍ତୁ ସେ ପିଲା କେମିତି ଭବିଷ୍ୟତରେ ଭଲ ମଣିଷଟେ ହେବ, ପାଠଟେ ପଢ଼ିବ, କେମିତି ରହିବ, ସେ ସରକାରଙ୍କ ସାହାଯ୍ୟ ବିନା କେବେ ଏ ସ୍ୱପ୍ନ ତାର ଅଧୁରା ହେଇକି ରହିଯିବ। ତେଣୁ ଏ ସ୍ୱପ୍ନକୁ ସାକାର କରିବା ପାଇଁ ସରକାରଙ୍କୁ ନିଶ୍ଚିତ ଭାବରେ ତହସିଲଦାର, ବିଡ଼ିଓ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ଏବଂ ତମର ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଆଉ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇକି କେମିତି ସେ ଭଲ ମଣିଷ ହୋଇପାରିବ, ଆଉ ସେ ବ୍ୟବସ୍ଥା କରିବେ ସରକାର।
ତେବେ ସରକାର ଯଦି ଝିଅର ରହିବା, ପାଠ ପଢ଼ିବା କଥା ବୁଝିବେ, ତାହେଲେ ଝିଅଟିଏ ନିଜ ଭବିଷ୍ୟତ ପୁଣି ଗଢ଼ି ଉଠିବ ଏବଂ ହସି ଖେଳିବ। ତେବେ ଦେଖିବାକୁ ବାକି ରହିଲା ସରକାର ଜ୍ୟୋତିଶ୍ରୀ ପ୍ରତି କେତେ ସହାୟକ ହେଉଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।